ଭାରତ ହେଉ କି ଓଡ଼ିଶା, ସବୁଠି ଏବେ କରୋନାକୁ ନେଇ ଚର୍ଚ୍ଚା। ଆଉ ଏହାରି ଭିତରେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତର ଯେଉଁମାନେ ସରପଞ୍ଚ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ କରୋନା ଯୋଦ୍ଧା ଭାବେ ସରକାର ଘୋଷଣା କରିଛନ୍ତି ଏବଂ ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ଘୋଷଣା କରିଛନ୍ତି। ଏହାକୁ ମଧ୍ୟ ଅନେକ ପଞ୍ଚାୟତର ସରପଞ୍ଚ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ଆମ ନିକଟରେ ଅଛନ୍ତି ଆଠଗଡ଼ ବ୍ଲକ ଅନ୍ତର୍ଗତ ଜୋରନ୍ଦା ପଞ୍ଚାୟତର ସରପଞ୍ଚ ଅଛନ୍ତି। ତାଙ୍କ ପଞ୍ଚାୟତରେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେଉଁ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ ରଖି ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନଙ୍କ ପାଇଁ କରିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ସେମାନଙ୍କର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରାଯାଇଛି ଜୋରନ୍ଦା ପଞ୍ଚାୟତରେ, ତେବେ କେତେ ଜଣ ଅଛନ୍ତି, କେମିତି ଅଛନ୍ତି ଏବଂ କେମିତି ସେମାନଙ୍କର ଜୀବନ କଟୁଛି, ସେ ସମ୍ପର୍କରେ ଜୋରନ୍ଦା ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। କ'ଣ କହିବେ?
ଆଜ୍ଞା ନମସ୍କାର। ପ୍ରଥମତଃ ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ସେ ଆମ ସମସ୍ତ ଓଡ଼ିଶାବାସୀର ସମସ୍ତ ସରପଞ୍ଚଙ୍କର ଭଲ ଚିନ୍ତା କରି ଆମକୁ ଏଇ ଯେଉଁ ଯୁଦ୍ଧ, କରୋନା ଯୁଦ୍ଧରେ ଆମକୁ ନିୟୋଜିତ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମ ପାଇଁ ଚିନ୍ତା କରିକି ବହୁତ ପ୍ରକାର ପରାମର୍ଶ ନେଇ ଆମ ପାଇଁ ଯେଉଁ 50 ଲକ୍ଷର ବୀମା ଆମ ପାଇଁ, ପୋଲିସ କର୍ମୀମାନଙ୍କ ପାଇଁ, ଆଶା ଦିଦି ଓ ଡକ୍ଟରମାନଙ୍କ ପାଇଁ କରିଛନ୍ତି, ସେଥିପାଇଁ ସମସ୍ତ ଓଡ଼ିଶାବାସୀ ସମସ୍ତ କର୍ମୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମର ଆଠଗଡ଼ ବ୍ଲକରେ ଆମର ଯିଏ ଅଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଚିନ୍ତିତ ଭାବେ ସେ ଯେଉଁ ଆମକୁ ଯାହା ପରାମର୍ଶ ଦେଉଛନ୍ତି ତାକୁ ଆମେ କାର୍ଯ୍ୟ ରୂପେ ପରିଣତ କରୁଛୁ, ଆଗକୁ ମଧ୍ୟ କରିବୁ। ଆମର ବର୍ତ୍ତମାନ ଓଡ଼ିଶାରେ ଦୁଇ ପ୍ରକାର ଯୋଦ୍ଧା ଅଛନ୍ତି। ପ୍ରଥମ ଯୋଦ୍ଧା ହେଉଛନ୍ତି ଡକ୍ଟର, ସେକେଣ୍ଡ ଯୋଦ୍ଧା ହେଉଛନ୍ତି ପୋଲିସ। ସେଥିରେ ଆମର କିଛି ଭୂମିକା ଥିବାରୁ ଆମେ ନିଜକୁ ଧନ୍ୟ ବି ମନେ କରୁଛୁ। ଯେହେତୁ ଏଇ ଯେଉଁ ଯୋଦ୍ଧା, ଏଇ ଯେଉଁ ରୋଗ ବର୍ତ୍ତମାନ ଆମ ଓଡ଼ିଶାରେ ବ୍ୟାପି ଚାଲିଛି, କରୋନା ରୋଗୀ ଯେଉଁ ଆସୁଛନ୍ତି ଆମ ଓଡ଼ିଶାରୁ, ତାଙ୍କୁ ଆମେ ମୁଖ୍ୟତଃ ଘୃଣା କରିବା ନାହିଁ। ପ୍ରଥମ କଥା, ଆମେ ପ୍ରଥମେ ରୋଗୀ ସହିତ ଲଢ଼ିବା, ରୋଗ ସହିତ ଲଢ଼ିବା। ଆଉ ରୋଗୀ, ମୁଁ ସମସ୍ତ ପ୍ରବାସୀମାନଙ୍କୁ ଏତିକି ଅନୁରୋଧ କରୁଛି କି ସିଏ ଆମ ସରପଞ୍ଚ, ଯେତେ ସରପଞ୍ଚ ଅଛନ୍ତି ଯାହାଙ୍କ ମାଧ୍ୟମରେ ଏଇ କାର୍ଯ୍ୟ ଅନୁପ୍ରାଣିତ ହେଉଛି, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ଆଉ କ'ଣ କହିବି?
ଦେଖନ୍ତୁ, ଏଇ ଯେଉଁ କହୁଥିଲେ ଯେ କରୋନା ଯୋଦ୍ଧା ଭାବରେ ଯେଉଁ ସରପଞ୍ଚମାନଙ୍କୁ ବର୍ତ୍ତମାନ ସରକାର ନିଯୁକ୍ତି ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତ ଯୋଗ୍ୟ ଘଟଣା। ସାରା ଭାରତବର୍ଷରେ ବୋଧ ହୁଏ ଓଡ଼ିଶାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶାର ସରପଞ୍ଚମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଯଦି କେବେ ମୃତ୍ୟୁ ହୁଏ ତାହେଲେ ସେମାନଙ୍କୁ 50 ଲକ୍ଷ ଟଙ୍କାର ସେମାନଙ୍କର ବୀମା ରାଶି ଘୋଷଣା କରିଛନ୍ତି। ଏହା ଏକ ସୁଚିନ୍ତିତ ଏବଂ ଯୁଗାନ୍ତକାରୀ ପଦକ୍ଷେପ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଆଠଗଡ଼ ବ୍ଲକ ଜୋରନ୍ଦା ପଞ୍ଚାୟତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com।